ଚୂଡାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଏବେ କମ୍ପୁଛି କ୍ୟାମ୍ପସ। ଦଳ ଦଳ ହୋଇ କ୍ୟାମ୍ପସରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ।
ପ୍ରକାଶ ପାଇଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଲଢ଼େଇ ପାଇଁ ମଇଦାନ ଏବେ ପ୍ରସ୍ତୁତ। 11ରେ ହେବ ଛାତ୍ର ସଂସଦ ନିର୍ବାଚନ। ଚଳିତ ବର୍ଷ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ରାଜଧାନୀ, ବିଜେପି, ମହର୍ଷି, ଦେବରାୟରେ ନିର୍ବାଚନ ହେବ। ଗତକାଲି ନାମାଙ୍କନ ଯାଞ୍ଚ ପରେ ସକାଳେ ବୈଧ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଥିଲା। କମଳା ନେହେରୁରେ ସଭାପତିଙ୍କ ସମେତ ସମସ୍ତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ କେବଳ ସାଧାରଣ ସମ୍ପାଦକ ପଦବୀ ପାଇଁ ନିର୍ବାଚନ ହେବ। ତାଲିକା ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ବୃଦ୍ଧି ହୋଇଛି। ନିର୍ବାଚନ ଲଢ଼ିବାକୁ ଥିବା ପ୍ରାର୍ଥୀ ଜୋରଦାର ଆରମ୍ଭ କରିଛନ୍ତି ପ୍ରଚାର। କ୍ଲାସ୍ କ୍ୟାମ୍ପେନିଂ ସହିତ ଦଳ ଦଳ ହୋଇ କ୍ୟାମ୍ପସରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ ଓ ସମର୍ଥକ।
ପ୍ରିପାରେସନ୍ ତ ବହୁତ ଟକ୍କରରେ ଚାଲିଛି। ସେମାନେ ବି ତାଙ୍କ ଆଡ଼ୁ ପ୍ରିପାରେସନ୍ କରୁଛନ୍ତି, ଆମେ ବି ଆମ ଆଡ଼ୁ ବହୁତ ଚେଷ୍ଟା କରୁଛୁ ଯେ ପିଲାମାନଙ୍କୁ ମାନେ ସାହାଯ୍ୟ କରୁ ସବୁ କ୍ଷେତ୍ରରେ। ମାନେ ସେମାନେ ଯାହା ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତାକୁ ସଲ୍ଭ କରିବା ଆମ ଆଡ଼ୁ ବହୁତ ଚେଷ୍ଟା ଲଗେଇଛୁ। ପିଲାମାନେ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଡ୍ରାମାଟିକ୍ରେ, ସେମାନେ ଆଇଦର ଡ୍ୟାନ୍ସ ବା ସିଙ୍ଗିଂ ଯାହା ବି ଫାସିଲିଟି ପାଇପାରୁନାହାନ୍ତି। ମୁଁ ଟ୍ରାଏ କରିବି ସେଗୁଡ଼ା ସବୁ ସଲ୍ଭ କରିବା ପାଇଁ।
ଲଢ଼େଇ ତ ଷ୍ଟାର୍ଟ ହେଇଯାଇଛି। ଥିଙ୍ଗ ହେଉଛି କି ଏବେ ଯେଉଁ ନୋମିନେସନର ଡିକ୍ଲାରେସନ୍ ହେଇଯାଇଛି, ଆମର ଅଲରେଡ଼ି 6ଟା ପୋଷ୍ଟ ଜିତି ଯାଇଛନ୍ତି। ବାକି ରହିଲା ମେନ୍ ମେନ୍ ଚାରୋଟି ପୋଷ୍ଟ ପାଇଁ ଯେଉଁ କୁହାହେଉଛି ବ୍ୟାଟେଲ୍ ଫିଲ୍ଡ, ବ୍ୟାଟେଲ୍ ଫିଲ୍ଡରେ ମେନ୍ ମେନ୍ ଚାରୋଟି ପୋଷ୍ଟ ଓହ୍ଲେଇବୁ ଆମେ, ପ୍ରେସିଡେଣ୍ଟ ଆଉ ଜେନେରାଲ ସେକ୍ରେଟାରୀ ଆଉ ଆଥଲେଟିକ୍ ସେକ୍ରେଟାରୀ ଆଉ ଡ୍ରାମାଟିକ୍ ସେକ୍ରେଟାରୀ। ଆଉ ସମସ୍ତ ପୋଷ୍ଟ ଆମର ଜିତି ଯାଇଛନ୍ତି। ତ ଆମେମାନେ ଅପେକ୍ଷା କରୁଛୁ ଯେ ସମସ୍ତେ କେମିତି ସପୋର୍ଟ କରିବେ।
ସେପଟେ ଛାତ୍ର ସଂସଦ ନିର୍ବାଚନକୁ ନେଇ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ନାମାଙ୍କନ ଦାଖଲରୁ ନିର୍ବାଚନ ପର୍ଯ୍ୟନ୍ତ କ୍ୟାମ୍ପସରେ ପୋଲିସ ମୁତୟନ ରହିବେ। ଯେକୌଣସି ଅଶାନ୍ତିକର ପରିସ୍ଥିତି ଉପୁଜିଲେ ତାହାକୁ ପ୍ରତିହତ କରିବାକୁ ପୋଲିସକୁ ସଜାଗ ରହିବାକୁ କୁହାଯାଇଥିବା ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି।
ଆମର ଯେତେ କଲେଜ କଟକ ଭୁବନେଶ୍ୱରରେ ଅଛି ତଥା ବିଶ୍ୱବିଦ୍ୟାଳୟ, ଯେଉଁ ବିଶ୍ୱବିଦ୍ୟାଳୟରେ ଇଲେକ୍ସନ୍ ହେଉଛି, ଯଥା ରେଭେନ୍ସା ବିଶ୍ୱବିଦ୍ୟାଳୟ, ଆମେ ପୁଲିସ ଆରେଞ୍ଜମେଣ୍ଟ ପ୍ରାକ୍ ନିର୍ବାଚନ ସମୟରେ ମଧ୍ୟ ତାଙ୍କର ଯେଉଁ ପ୍ରକାର ଭାବରେ କିଛି ଜାଗାରେ ହିଂସାକାଣ୍ଡ ଦେଖାଯାଇଥିଲା, ତାକୁ ଆଖି ଆଗରେ ରଖି ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିଥିଲୁ। ତାଙ୍କର ନାମାଙ୍କନ ଏବଂ why I stand A meeting ଗୁଡ଼ିକ ପାଇଁ ପ୍ରତ୍ୟେକ IIC, ପ୍ରତ୍ୟେକ ଜୋନାଲ ଲେବୁଲ ଏବଂ DCP ମାନେ ଆରେଞ୍ଜମେଣ୍ଟ ଆଜି ଏବଂ କାଲି ପାଇଁ ରଖିଛନ୍ତି।
ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ କିଛି କ୍ୟାମ୍ପସରେ ସୃଷ୍ଟି ହୋଇଛି ଗଣ୍ଡଗୋଳ। ଦେବରାୟରେ ବୋମାମାଡ଼ ହୋଇଥିବା ବେଳେ ରାଜଧାନୀରେ ଲାଠିଚାର୍ଜ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.